ଇଣ୍ଡିଆ ଟୁଡେ କମାଇଥିଲା, ପରେ ଟାଇମ୍ସ ନାଉ ବି କମାଇଲା। ଏବେ ଚକିତ କଲା ଭଳି ରିପୋର୍ଟ ଦେଲାଣି ଫେଡେରାଲ। ବିଜେଡିଠୁ ଦୂରେଇ ଯିବେ 23.45% ଭୋଟର। ଲୋକସଭାରେ ବିଜେଡିକୁ ବଡ଼ ସଙ୍କଟ ଦେଖାଦେବ। ଓଡିଶାକୁ ନେଇ ଆସୁଛି ବଡ଼ ଅପଡେଟ। 24 ନିର୍ବାଚନରେ ପଛେଇଯିବ ବିଜେଡି, ଆଗକୁ ବାଘ ଭଳି ମାଡ଼ି ଆସିବ ବିଜେପି। ଜାତୀୟ ଗଣମାଧ୍ୟମରେ ଏମିତି କିଛି ରିପୋର୍ଟ ବିଜେଡି କ୍ୟାମ୍ପରେ ନିରାଶ ଖେଳାଇଛି। ଟାଇମ୍ସ ନାଉ କହିଲା 11-9-1, ଅର୍ଥାତ୍ 11ଟି ସିଟ୍ରେ ବିଜେପି, 9ଟି ଆସନରେ ବିଜେଡି ଓ କଂଗ୍ରେସ ଗୋଟିଏ ଆସନରେ ଜିତିବ। ପରେ ଇଣ୍ଡିଆ ଟୁଡେ ରିପୋର୍ଟ କହିଲା 11-10-0-0, ଅର୍ଥାତ୍ ବିଜେପି 11, ବିଜେଡି 10ଟି ଆସନରେ ଜିତିବ। ଏବେ ଫେଡେରାଲ କହିଛି 20-1-0-0, ଅର୍ଥାତ୍ 21ଟି ଲୋକସଭା ଆସନରୁ ବିଜେପି 20ଟି ବିଜୟୀ ହେବ, ବିଜେଡି ମାତ୍ର ଗୋଟିଏ ସିଟ୍ ପାଇବ। ସବୁ ରିପୋର୍ଟରେ ବିଜେପି ଆଗରେ ରହିଛି। ଫେଡେରାଲ ସର୍ଭେ ରିପୋର୍ଟ ଦେଖି ନେତାଙ୍କ ମୁଣ୍ଡ ବୁଲାଇଲାଣି, କର୍ମୀଙ୍କ ଦେହ ଥରାଇଲାଣି। ସତରେ କଣ ବିଜେଡିର ଭୋଟ ଖସିଯିବ? ଦଳର ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ? ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। କଂଗ୍ରେସ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବାରେ ସକ୍ଷମ ହେବନି। କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାର ବି 2019 ନିର୍ବାଚନ ତୁଳନାରେ 23.45% ହ୍ରାସ ପାଇବ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସୁନାମି ଖେଳିବ। ବିଜେପିର ଭୋଟ ହାରରେ 16.50% ବୃଦ୍ଧି ପାଇବ। ଏଭଳି କିଛି ତଥ୍ୟ ଦେଇଛି ଫେଡେରାଲ ପୁଥିୟା ଥାଲାଇମୁରାଇ ପକ୍ଷରୁ ଦେଶବ୍ୟାପୀ ହୋଇଥିବା ସର୍ଭେ ରିପୋର୍ଟ, ଯାହାକି ଏବେ ବିଜେଡିର ପାଦ ତଳୁ ମାଟି ଖସାଇ ଦେଇଛି। ତାମିଲନାଡୁର ଆଗଧାଡ଼ିରେ ଏକ ଟିଭି ଚ୍ୟାନେଲ ପୁଥିୟା ଥାଲାଇମୁରାଇ ଓ ଦି ଫେଡେରାଲ ଡିଜିଟାଲ ପକ୍ଷରୁ ହୋଇଥିବା ଦେଶବ୍ୟାପୀ ଏକ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ଯଦି ନିର୍ବାଚନ ହୁଏ, ତାହେଲେ ବିଜେପିକୁ 54.90%, ବିଜେଡିକୁ 19.35%, କଂଗ୍ରେସକୁ 9.74% ଭୋଟ ମିଳିବ। 2019 ଲୋକସଭା ନିର୍ବାଚନରେ ବିଜେପିକୁ 38.40% ଭୋଟ ହାର ସହ 8ଟି ସିଟ୍, ବିଜେଡିକୁ 42.80% ଭୋଟ ହାର ସହ ମୋଟ 12ଟି ସିଟ୍ ଓ କଂଗ୍ରେସକୁ 13.40 ହାର ସହ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଗତଥର ତୁଳନାରେ ସର୍ବାଧିକ 23.45% ଭୋଟର ବିଜେଡିଠୁ ଦୂରେଇ ଯିବେ। ସେହିପରି କଂଗ୍ରେସକୁ ମାତ୍ର 9.74% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳ ଗୋଟିଏ ବି ସିଟ୍ ଜିତିପାରିବ ନାହିଁ ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ରାଜ୍ୟରେ 55.21% ଲୋକ କେନ୍ଦ୍ର ସରକାରଙ୍କ କୌଣସି ଯୋଜନାର ଲାଭାର୍ଥୀ ହୋଇନଥିବା କହିଥିବା ବେଳେ 42.39% ଲୋକ କେନ୍ଦ୍ରୀୟ ଯୋଜନାର ସୁଫଳ ପାଉଥିବା ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 80 କୋଟି ଲୋକଙ୍କୁ କୋଭିଡ ସମୟରୁ ମାଗଣା ଚାଉଳ ବଣ୍ଟନକୁ ରାଜ୍ୟର 62.29% ଲୋକ ପସନ୍ଦ କରିଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ ଟାଇମ୍ସ ନାଉ ତାର ସର୍ଭେ ରିପୋର୍ଟରେ କହିଥିଲା କି ଯଦି ଏବେ ଲୋକସଭା ନିର୍ବାଚନ ହୁଏ, ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 11ଟି, ବିଜେଡିକୁ 9ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ବିଜେପି ସପକ୍ଷରେ 44.8%, ବିଜେଡିକୁ 40.4% ଓ କଂଗ୍ରେସର ମେଣ୍ଟକୁ 9.6% ଭୋଟ ମିଳିବ। ଓଡ଼ିଶାରେ ମୋଦିଙ୍କ ପ୍ରତି 76% ଲୋକଙ୍କ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ 54% ଲୋକ ସନ୍ତୁଷ୍ଟ ଅଛନ୍ତି। ସେହିପରି ଫେବୃଆରୀର ପ୍ରଥମ ସପ୍ତାହରେ ଇଣ୍ଡିଆ ଟୁଡେ ପକ୍ଷରୁ Mood of the Nation survey report ଜାରି ହୋଇଥିଲା, ଯେଉଁଥିରେ ଓଡ଼ିଶାର ଭୋଟରମାନେ ଲୋକସଭା ନିର୍ବାଚନରେ ନବୀନଙ୍କ ତୁଳନାରେ ମୋଦିଙ୍କ ଉପରେ ଅଧିକ ଭରସା କରିଛନ୍ତି। ଯଦି ଏବେ ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 11ଟି ବିଜେପିକୁ ଓ 10ଟି ବିଜେଡିକୁ ମିଳିବ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଖାତା ଖୋଲିପାରିବ ନାହିଁ। ବିଜେପି ସପକ୍ଷରେ 40%, ବିଜେଡି ସପକ୍ଷରେ 41% ଓ କଂଗ୍ରେସ ମେଣ୍ଟ ସପକ୍ଷରେ 12% ଭୋଟ ପଡ଼ିବ ବୋଲି କହିଥିଲା। Bureau report, Odisha reporter.